ବଢ଼ୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚାହିଦା। ଯଦି ଆପଣମାନେ ଏଥିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଠିକ୍ ଭିଡ଼ିଓରେ ଅଛନ୍ତି। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣମାନେ ଏଥିରେ କ୍ୟାରିୟର କରିବାକୁ ଚାହିଁବେ, ତେବେ କ'ଣ ରହିବ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଚାଲନ୍ତୁ ଦେଖିନେବା। ଦ୍ୱାଦଶ ପାସ୍ କରିବା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିମ୍ବା ରୋବୋଟିକ୍ରେ ସ୍ନାତକ ଡିଗ୍ରୀ କରି ଏ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିପାରିବେ। ଏଥିପାଇଁ ଜେଇଇ ମେନ୍ ପରୀକ୍ଷାରେ ପାସ୍ କରିବା ଦରକାର। ଗଣିତ, କମ୍ପ୍ୟୁଟର ଏବଂ ବିଜ୍ଞାନରେ ଅଧିକ ଜ୍ଞାନ ଥିବା ଦରକାର। Post graduate certificate program, PG program, machine learning ପ୍ରମୁଖ କୋର୍ସ ଏ କ୍ଷେତ୍ରରେ କରିପାରିବେ। ପଦୋନ୍ନତି ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିମ୍ବା ରୋବୋଟିକ୍ରେ ଏମ୍ଟେକ୍ ଡିଗ୍ରୀ ହାସଲ କରିବା ଆବଶ୍ୟକ। ଏବେ ଚାଲନ୍ତୁ ଦେଖିନେବା, ଏହି କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ କେଉଁ କ୍ଷେତ୍ରରେ କି ସବୁ କାର୍ଯ୍ୟ କରିବେ। ଚିକିତ୍ସା ପଦ୍ଧତି ହେଉ କି ଶିକ୍ଷା, କୃଷି, ମନୋରଞ୍ଜନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଏଆଇ କୌଶଳରେ କମ୍ପ୍ୟୁଟର ପ୍ରୋଗ୍ରାମ ଡାଟାକୁ ଅନୁଧ୍ୟାନ କରି ଭବିଷ୍ୟତରେ ସମସ୍ତ ସମସ୍ୟାର ସମାଧାନ କରିବାକୁ ହୁଏ। Machine learning engineer, big data analyst, business intelligence developer ଆଦି ଭାବରେ machine vision, speech, credit card, anti money laundering ଆଦି ସମସ୍ତ କ୍ଷେତ୍ରରେ କାମ କରିବାକୁ ପଡ଼େ। ଆର୍ଥିକ କ୍ଷେତ୍ରରେ ଏଆଇ ଆଧାରିତ ପ୍ରୌଦ୍ୟୋଗିକ ଷ୍ଟକ୍ ଟ୍ରେଡିଂର ଗତିଶୀଳତାକୁ ଭଲ ଭାବରେ ବିଶ୍ଳେଷଣ କରିଥାଏ। କୃଷି କ୍ଷେତ୍ରରେ ଏଆଇ ଆଧାରିତ ମେସିନ୍ରେ ରୋବୋଟିକ୍ ଏବଂ ଅଲଗାରିଦମ୍ କାର୍ଯ୍ୟ କରେ। Design, instruction, operation, testing, system maintenance, repairing ଆଦି କାମ କରିପାରେ। ତେବେ କମ୍ପ୍ୟୁଟର ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ଭବ ହେଉଥିଲେ ମଧ୍ୟ ଅଭିଜ୍ଞ ବ୍ୟକ୍ତି ଏଥିପାଇଁ ନିଯୁକ୍ତି ହୋଇପାରନ୍ତି। ଏବେ ଚାଲନ୍ତୁ ଦେଖିନେବା ଆପଣମାନଙ୍କୁ କେଉଁଠି କେଉଁଠି ବା କେଉଁ କ୍ଷେତ୍ରରେ ଜବ୍ ଅପରଚୁନିଟି ଆପଣମାନଙ୍କୁ ମିଳିପାରିବ। IT, retail, finance, textile ଏବଂ ଅଟୋ ସେକ୍ଟର ଆଦିରେ ବିଭିନ୍ନ କ୍ଷେତ୍ରରେ ଆପଣମାନେ ନିଯୁକ୍ତିର ସୁଯୋଗ ପାଇପାରିବେ। ଆପଣମାନେ ଏଥିରେ ନିଯୁକ୍ତି କଲା ପରେ କେତେ ଟଙ୍କା ରହିବ ଦରମା, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଫ୍ରେସରମାନଙ୍କୁ ଏ କ୍ଷେତ୍ରରେ ବାର୍ଷିକ 10ରୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ଦକ୍ଷତା ଅନୁଯାୟୀ ଦରମା ବୃଦ୍ଧି ପାଇଥାଏ। ଏପରିକି ଜଣେ ଅଭିଜ୍ଞ ବ୍ୟକ୍ତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ୍ ହାସଲ କରିପାରିବେ। ଯଦି ଆପଣମାନେ ଏହି କୋର୍ସ କରିବାକୁ ଚାହୁଁଛନ୍ତି, ତେବେ କ'ଣ ରହିଛି ପ୍ରମୁଖ ସଂସ୍ଥା ରାଜ୍ୟ ଏବଂ ରାଜ୍ୟ ବାହାରେ, ଚାଲନ୍ତୁ ଦେଖିନେବା। OUTR Bhubaneswar, CV Raman global university Bhubaneswar, IIT Kharagpur, Delhi, Mumbai, Kanpur, Madras, Guwahati, Indian Institute of Science Bangalore, Kolkata. ତ ଏହିସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆପଣମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମ କରିପାରିବେ। ଏ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୋର୍ସ ସମ୍ପର୍କିତ ବିସ୍ତୃତ ଆଲୋଚନା। ଯଦି କିଛି ଡାଉଟ୍ ଥାଏ, ଆପଣମାନେ ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଗକୁ ଏଭଳି କ୍ୟାରିୟର, କୋର୍ସ ଏବଂ ଏଜୁକେସନାଲ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।